ନରସିଂହାୟ। ଓଁ ନମୋ ଭଗବତେ ଉଗ୍ର ରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଜିହ୍ୱେ ପିବସ୍ୱ ମୃତମିତ ଦେବ।
ଜିହ୍ୱେ ପିବସ୍ୱାମୃତମେତଦେବ।
ଜିହ୍ୱେ ପିବସ୍ୱ ମୃତମିତ ଦେବ।
ଜିହ୍ୱେ ପିବସ୍ୱାମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେ।
ପ୍ରେମ ସେ ପ୍ରେମାନନ୍ଦେ, ପ୍ରେମାନନ୍ଦେ।
ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ସଚିଦାନନ୍ଦ ଭଗବାନ କି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ସଚିଦାନନ୍ଦ ମହାପ୍ରଭୁ ଶ୍ରୀ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କର ଜୟ ଜୟକାର ସହିତ ସମସ୍ତଙ୍କର ମଙ୍ଗଳମୟ ହଉ।
ଜୟ।
ସମସ୍ତେ ମଙ୍ଗଳରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ମହାପ୍ରଭୁଙ୍କର ସମସ୍ତେ ଜୟ ଜୟକାର କରନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନେ ମୋ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଦି ନୃସିଂହଙ୍କୁ ଦର୍ଶନ କରୁଛନ୍ତି। ଆଉ ସମସ୍ତ ମନବାଞ୍ଛାକୁ ଅକ୍ଳେଶରେ ଯେ ପରିପୂର୍ଣ୍ଣ କରିଦିଏ, ସେ ହେଉଛନ୍ତି ମୋ ପ୍ରଭୁ ନୃସିଂହ ଭଗବାନ। ଆଜି ମଧ୍ୟ ସେହିପରିକା ପର୍ଯ୍ୟାୟରେ ଆପଣଙ୍କର ଏକ ସମସ୍ୟା, ଯାହାକି ଅରଖ ଚେର ଦ୍ୱାରା ଅକ୍ଳେଶରେ ସମାଧାନ କରାଯିବ, ସେ ବାର୍ତ୍ତା ଶେଷ ପର୍ଯ୍ୟାୟକୁ ଆପଣ ଜାଣିବେ। କିନ୍ତୁ ଆସନ୍ତୁ, ରୋଚକପୂର୍ଣ୍ଣ ତଥ୍ୟ, ଆପଣ ଯୋଉଥିପାଇଁ ଅପେକ୍ଷା କରି ବସିଛନ୍ତି, ନୃସିଂହ ପୁରାଣ ଘରେ ରଖିଦେଲେ ମହାପୁଣ୍ୟ, ସବୁଦିନ ପଢ଼ିଦେଲେ ଆପଣ ଜାଣିପାରିବେନି ଆପଣଙ୍କ ଜୀବନରେ ସମସ୍ୟା ଡରି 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 ପଳେଇବ। ନୃସିଂହ ପୁରାଣକୁ ଶ୍ରବଣ କରୁଛନ୍ତି, ସମସ୍ତ ମନବାଞ୍ଛା ପରିପୂର୍ଣ୍ଣ ହେବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଅଧଘଣ୍ଟା ମନ ଦେଇକରି ମହାପ୍ରଭୁଙ୍କ ଚରଣ ପଙ୍କଜରେ ଶରଣ ନେଇଯାଆନ୍ତୁ, ଦେଖିବେ ଆପଣ ନିଜେ ଆଜିର ଦିନଟି ଆପଣଙ୍କର କେମିତି କଟୁଛି। କ'ଣ ଆଲୋଚନା କରିବା? ଗତ ଅଧ୍ୟାୟରେ ଯୋଉଠି ଥିଲେ, ବର୍ତ୍ତମାନ ବିବାହ ସ୍ୱୟଂବର କାର୍ଯ୍ୟ ଚାଲିଛି, ଅର୍ଥାତ୍ ମଦନାବତୀର ସ୍ୱୟଂବର। ଏ ମଦନାବତୀ ଆପଣମାନଙ୍କୁ ଆଉ ଦରକାର ନାହିଁ ପରିଚୟ। ମଦନାବତୀକୁ ଆପଣ ଜାଣି ଯାଇଛନ୍ତି ସେ କିଏ। ଆଜି ମଦନାବତୀ ଅପୂର୍ବ ଲୀଳାବତୀ, ଅପୂର୍ବ ଲାବଣ୍ୟବତୀ, ଅପୂର୍ବ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମଦନାବତୀ, ଆଜି ତାଙ୍କର ସ୍ୱୟଂବର ଚାଲିଛି। ଲକ୍ଷ ଲକ୍ଷ ରାଜା ଏ ଯୋଉ ସର୍ତ୍ତ ଶୁଣିଛନ୍ତି, ସେ ସର୍ତ୍ତରେ ସବୁ ଫେଲ ମାରିଗଲେଣି, ସମସ୍ତ ରାଜାମାନେ ଫେଲ ମାରିଗଲେଣି। ଆଉ ତା ଭିତରେ ମଦନାବତୀଙ୍କୁ ଦେଖିକିନି ଏମିତି ଆନନ୍ଦିତ ହଉଛନ୍ତି ଆଉ ଯୋଉ ଯେତିକ ପରାକ୍ରମୀ ରାଜା ରହିଲେ। ସେ ମଦନାବତୀ ଶାସ୍ତ୍ର ପ୍ରମାଣ କରୁଛନ୍ତି କେମିତିଆ ଦେଖିବାକୁ ନା, ପ୍ରଭାତ କାଳରେ ସୂର୍ଯ୍ୟଙ୍କ ଠାରୁ ଯେମିତି ଜ୍ୟୋତି ପ୍ରକାଶିତ ହୁଏ, ତାହା ଠାରୁ 100 ଗୁଣ ନୁହେଁ, 1000 ଗୁଣରେ ଅଧିକ ହଉଛନ୍ତି ମଦନାବତୀର ମୁଖମଣ୍ଡଳ। ଏମିତି ଜ୍ୟୋତି ଉଭା ହଉଥାଏ। ଆପଣମାନେ ନିଜେ ନିଜେ ଜାଣି ରଖନ୍ତୁ ମଦନାବତୀ କେମିତି ସୁନ୍ଦରିଆ। ତ୍ରୈଲୋକ୍ୟ ମୋହିନୀ ହେଉଛି ମଦନାବତୀ। ମଦନାବତୀଙ୍କୁ ଦେଖି ମଣି ସ୍ୱରୂପ ସମସ୍ତ ଦେବତା ମାନେ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତ ପାଗଳ ପ୍ରାୟ ହଉଛନ୍ତି। ଆଉ ମଦନାବତୀକୁ ତ ଦେଖୁଛନ୍ତି, ଆରେ ଲାଖ ଆଉ କେହି ବିନ୍ଧି ପାରୁନାହାନ୍ତି। ମଦନାବତୀ ଉପରେ ଲକ୍ଷ୍ୟ, କିନ୍ତୁ ଲାଖ ଆଉ କେହି ବିନ୍ଧି ପାରିଲେନି। ଆଉ ମଦନାବତୀଙ୍କର ସୌନ୍ଦର୍ଯ୍ୟ ଏମିତି, ମଦନାବତୀ ଦେଖିବାକୁ ଏମିତି ସୁନ୍ଦର, ଚନ୍ଦ୍ର ନିଜକୁ ଲଜ୍ଜା ମଣିଲେ। ଆପଣମାନେ ଜାଣି ରଖନ୍ତୁ, ଯେତେ ସୁନ୍ଦର ଦ୍ରବ୍ୟ ଅଛି ମଦନାବତୀଙ୍କ ଆଗରେ ସବୁ ଫିକା ଆଜ୍ଞା। ଆଉ ଗଜମୋତି ଠାରୁ ଅଧିକ ସୁନ୍ଦର ହଉଛି ମଦନାବତୀଙ୍କର ଦନ୍ତ ପଙ୍କ୍ତିମାନ। ଭୂମାନୁ ଦେଶର ରାଜା ହଉଛନ୍ତି କଣ ନା ବିଭୁରୀକ୍ଷ। ଇଏ ଯେତେବେଳେ ମଦନାବତୀଙ୍କର ଅପୂର୍ବ ସୁନ୍ଦର ଅପୂର୍ବ ସୌନ୍ଦର୍ଯ୍ୟ ମୁଖମଣ୍ଡଳକୁ ଦେଖିଦେଇଛନ୍ତି, ଏଇଠି କଣ ହେଲା? କଣ ହେଲା? ଇଏ କଣ ଜୟ କରିବେ କି? ଇଏ କଣ ମଦନାବତୀ ମଥାରେ ସିନ୍ଦୁର ପିନ୍ଧେଇ ପାରିବେ କି? ଇଏ ହଉଛନ୍ତି ମହାପରାକ୍ରମୀ, କଣ ହବ ଏଠି? ବୋଲ ନୃସିଂହ ଭଗବାନ କି
ଜୟ।
ଭୂମାନୁ ଦେଶର ରାଜା ବିଭୁରୀକ୍ଷ ଯେତେବେଳେ ଦେଖିଦେଲେ ମହାପରାକ୍ରମୀ ସମ୍ରାଟ, ଇଏ ଯେତେବେଳେ ଲାଖ ବିନ୍ଧିବା ପାଇଁ ଯାଆନ୍ତି, ମଦନାବତୀକୁ ଯେତେବେଳେ ଦେଖି ଦେଇଛନ୍ତି, ସିଆରାମ କି ଜୟ, ଖାଲି ଦେଖିକି ରହିଲେ, ପାଗଳ ପ୍ରାୟ ହେଲେ, ପାଗଳ ପ୍ରାୟ ହେଲେ। ନାରୀ ସ୍ତ୍ରୀଣାଂ ମାଦ୍ୟଂ ସକଳ ବଚନଂ ଶୁଭ୍ର ମହିର ପ୍ରିୟାସୁ। ଆପଣମାନେ କହିବେ ମୁଁ ବହୁତ ପରାକ୍ରମୀ, ବଳବାନ, କିନ୍ତୁ ମନେ ରଖନ୍ତୁ ବାପା ମା ମାନେ, ବିଶେଷ କରି ମୋର ଯୁବକ ବନ୍ଧୁମାନେ, ବାପା ମା ମାନେ ସମସ୍ତେ ଯୁବକ ବନ୍ଧୁମାନଙ୍କୁ ବୁଝେଇ ଦିଅନ୍ତୁ, ତୁମେମାନେ ନିଜକୁ ଯେତେ ପରାକ୍ରମୀ ଭାବୁଛ ଭାବ, କିନ୍ତୁ ଗୋଟିଏ ନାରୀ ପାଖରେ ତୁମ ପରାକ୍ରମ ସବୁ ଫେଲ ମାରିଯାଏ। ନାରୀ ଚାହିଁଲେ ରାବଣ ଭଳି ମହାପରାକ୍ରମୀକୁ ତଳେ ପକେଇଦବ ଆଜ୍ଞା ନାରୀ। ତେଣୁ ନାରୀ ଛୋଟିଆ ନୁହେଁ। ଏ ନାରୀ ମାୟା ହେଇପାରିବ, ଛାୟା ହେଇପାରିବ, ଲକ୍ଷ୍ମୀ ହେଇପାରିବ, କାନ୍ତି ହେଇପାରିବ। ଆଉ ଇଏ ସବୁ କଣ ଜାଣିଛନ୍ତି ନା? ଇଏ ବିଷ୍ଣୁଙ୍କର ମାୟା। ଇଏ ଏମିତି ସିନା ହେଲେ ଅସୁରମାନେ ଆସିବେ, ଅସୁରମାନଙ୍କୁ ବିନାଶ କରିବେ। ହିଂସା ନଥିଲେ ଅହିଂସା କୋଉଠୁ ଆସିବ? ଅସତ୍ୟ ନଥିଲେ ସତ୍ୟ କୋଉଠି? ଅନ୍ୟାୟ ନଥିଲେ ନ୍ୟାୟ କୋଉଠି? ଦେଖନ୍ତୁ, ଏ ସବୁ ହଉଛି ବିଷ୍ଣୁଙ୍କର ମାୟା ଆଜ୍ଞା। ବିଭୁରୀକ୍ଷ ହାରିଲେ, ବିଭୁରୀକ୍ଷଙ୍କ ପରେ କାମଚଣ୍ଡ ମଧ୍ୟ ହାରିଲେ, ବଜ୍ରମାଳୀ ହାରିଲେ, ସମସ୍ତ ରାଜା ହାର ମାନିଲେ। 18 ଦିନ ବିତିଗଲାଣି ଆଜ୍ଞା, କେହି ବି ଲାଖ ବିନ୍ଧି ପାରୁନାହାନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ରାଜାଙ୍କ ମୁଣ୍ଡ ବିକୃତ ହେଇଗଲା।
ଜୟ।
କୋଉ ରାଜା ନା ବାପା ଭୂପାଳ କେଶରୀଙ୍କର ମତି ଭ୍ରାନ୍ତ ହେଲା। ଲକ୍ଷ ଲକ୍ଷ ରାଜା କେହି ଲାଖ ବିନ୍ଧି ପାରୁନାହାନ୍ତି, ଝିଅ ମଙ୍ଗୁଳା ହେଇଯିବ। କଣ କରିବେ? ବାପା ହେଇକି ଥରେ ବୁଝନ୍ତୁ, କନ୍ୟା ଯେତେବେଳେ ବିବାହ ଯୋଗ୍ୟ ହେଇଯାଏ, ଯଦି ବାପା କନ୍ୟାକୁ ବିବାହ ଦେଇପାରେ ନା, ତେବେ ବାପା ଖାଇକି ମଧ୍ୟ ଖାଇପାରେ ନା, ବସିକି ବସିପାରେ ନା, ଶୋଇକି ମଧ୍ୟ ଶୋଇପାରେ ନା। ଜାଣନ୍ତି ଦର୍ଶକ ବନ୍ଧୁ, ଏଇ ଯୋଉ ବାଲ୍ୟ ବିବାହ ଥିଲା, କାହିଁକି ଜାଣନ୍ତି ନା? ବାଲ୍ୟ ବିବାହ ଉଠି ଯାଇଛି, ଠିକ ଅଛି, କିନ୍ତୁ ଯୋଉ ସନାତନୀ ମାନେ, ମୁନି ଋଷି ମାନେ ଯୋଉଭଳି ପନ୍ଥା ଅବଲମ୍ବନ କରିଥିଲେ, ବାଲ୍ୟ ବିବାହ। ବିବାହ ଶବ୍ଦର ଅର୍ଥ କଣ ଆପଣ ଜାଣନ୍ତି ନା? ବୀରେ ବିଶ୍ୱାସ, ବାରେ ବାଛନ୍ଦ ଆପଣଙ୍କୁ କେହି କରିପାରିବେନି, ଆଉ ହରେ ହଇରାଣ କେହି କରିପାରିବେ ନାହିଁ। ଯୋଉଠି ବିବାହ ମାନେ ହଉଛି ଗୋଟେ ପବିତ୍ର ସମ୍ପର୍କ, ଯୋଉଠି ଦିଟା ଆତ୍ମା ବନ୍ଧା ହେଇଯାଏ। ଦର୍ଶକ ବନ୍ଧୁ, ବାପା ଆଗରେ ଝିଅ ଯଦି 16 ବର୍ଷ ହେଇଗଲା, ଇଏ ଶାସ୍ତ୍ର ପ୍ରମାଣ କରୁଛନ୍ତି, ସେ ଝିଅ ଆଉ ଘରେ ରହିବା ଯୋଗ୍ୟା ନୁହେଁ। ଆପଣ ଜାଣନ୍ତି, ନାରୀଟିଏ ଯେତେବେଳେ ଋତୁସ୍ରାବ ତାର ଆରମ୍ଭ ହୁଏ, ପ୍ରଥମ ଦିନରେ ଗୋଟେ କଣରେ ଲୁଚିକି ଥାଏ। ନାରୀ ପ୍ରତି ଏ ସମାଜ ଏତେ ସତର୍କ ରହିଛି। ନାରୀ ହଉଛି ସୁନା, ସେ ସିନ୍ଦୁକରେ ରହିବା ଯୋଗ୍ୟା। ନାରୀର ପ୍ରଥମ ଋତୁସ୍ରାବରେ ନାରୀକି ପୂଜା କରାଯାଇଥାଏ, ପୂଜା କରାଯାଇଥାଏ। ଆଉ 16 ବର୍ଷ ପରେ ନାରୀଟାର ପିତା, ଅର୍ଥାତ୍ ଯାହାଠାରୁ ସେ ଜନ୍ମ ନେଇଥାଏ, ନାରୀର ବାପା ଯିଏ, ସିଏ ହେଇଯାଏ ତାର କଣ ନା ପୁତ୍ର ସଦୃଶ ହେଇଯାଏ। ଇଏ କହିଲା ବାପାର ଝିଅ ଇଏ ନା, ଅର୍ଥାତ୍ ନାରୀଟିଏ 16 ବର୍ଷ ହେଇଗଲା ପରେ ନା ସେଇ ନାରୀର ପୁଅ ହେଇଯାଏ ତାର ବାପା, ଶାସ୍ତ୍ର ପ୍ରମାଣ କରୁଛନ୍ତି। ଅର୍ଥାତ୍ ଏଠି ଶାସ୍ତ୍ର ଆହୁରି କହିଛନ୍ତି, 16 ବର୍ଷ ପରେ ବାପା ଯେତେବେଳେ ଚାହିଁବ ନାରୀର ମୁଖ ଦେଖିପାରିବନି। ତାର ସମୟ ନିର୍ଘଣ୍ଟ କରାଯାଇଛି, କୋଉ ସମୟରେ ନାରୀର ମୁହଁକୁ ଚାହିଁବ, ଅର୍ଥାତ୍ ଝିଅର ମୁହଁକୁ ସେ ଚାହିଁବ। ଅନେକ କଥା, ଏ କଥାକୁ ଅନ୍ଧବିଶ୍ୱାସ ବୋଲି ଆପଣ ଗ୍ରହଣ କରିପାରନ୍ତି, କିନ୍ତୁ ଏ କଥା ହେଉଛି ଚିରନ୍ତନ ସତ୍ୟ, ଚିରନ୍ତନ ସତ୍ୟ। ନାରୀ ଏ ସମୟରେ ଦଶ ମହାବିଦ୍ୟାକୁ ଧାରଣ କରିଥାଏ, ଅର୍ଥାତ୍ ସିଏ ହେଇଯାଏ କାଳୀ, ସିଏ ହେଇଯାଏ ତାରା, ସିଏ ହେଇଯାଏ ଷୋଡ଼ଶୀ, ସିଏ ହେଇଯାଏ ଭୈରବୀ, ସିଏ ହେଇଯାଏ ଛିନ୍ନମସ୍ତା, ସିଏ ହେଇଯାଏ ଧୂମାବତୀ, ସିଏ ହେଇଯାଏ ବଗଳାମୁଖୀ, ସିଏ ହେଇଯାଏ ମାତଙ୍ଗୀ, ସିଏ ହେଇଯାଏ କମଳାତ୍ମିକା। ଅର୍ଥାତ୍ ନାରୀ ଦଶ ବିଦ୍ୟା ଯୁକ୍ତା ଦେବୀ ହେଇଯାଇଥାଏ। ସେଇଥିପାଇଁ ନାରୀକୁ ତାର ପିତା ହେଲେ ମଧ୍ୟ ନମସ୍କାର କରିଥାଏ। ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ସମସ୍ତ ରାଜା ଯେତେବେଳେ ହାର ମାନିଗଲେ, ବ୍ରହ୍ମଦେବ ଏଠି ବିଚାର କରୁଛନ୍ତି, ବ୍ରହ୍ମପୁରରେ ବିଚାର କରୁଛନ୍ତି, ଏ କନ୍ୟାକୁ ବିବାହ କରିବ କିଏ? ଏ କନ୍ୟା ଯାହାକୁ ବିବାହ କରିବ ସେ ଅପେକ୍ଷା କରିଛି ଶାଳମଳି ଦ୍ୱୀପରେ। ତାହେଲେ କିଏ ସେ ଅପେକ୍ଷା କରିଛି, କଣ ତାର ନାମ, ଆଉ ଏ କନ୍ୟାକୁ ସେ ବିବାହ କରିବ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏଇଠି ବିଚାର କରୁଛନ୍ତି ବ୍ରହ୍ମଦେବ। ଶାସ୍ତ୍ରଟି ବର୍ଣ୍ଣନା କଲେ, ପୁରାଣ ବର୍ଣ୍ଣନା କଲେ କଣ? ଏ କଥା ବିଚାରି ବ୍ରହ୍ମା କହିଲେ ବ୍ୟାସଙ୍କୁ, ଏ କନ୍ୟା ଭୋଗ ହୋଇବ ବୁଝିଲେ ମୂରକୁ।
ଏ କଥା ବିଚାରି ବ୍ରହ୍ମା କହିଲେ ବ୍ୟାସଙ୍କୁ, ଏ କନ୍ୟା ଭୋଗ ହୋଇବ ବୁଝିଲେ ମୂରକୁ।
ହରବରେ ଚିରଜୀବୀ ଜଗତେ ହୋଇଛି, ଦିଗ୍ବିଜୟ କରି ଏ ଲାଖ ପିନ୍ଧିବ ଯେ ଲକ୍ଷୀ।
ହରବରେ ଚିରଜୀବୀ ଜଗତେ ହୋଇଛି, ଦିଗ୍ବିଜେ କରି ଏ ଲାଖ ବିନ୍ଧିବ ସେ ଲକ୍ଷୀ।
ଏସନ କରିଲା ଖେକ ତୁମ୍ଭେ ନିର୍ଭା କର, ତେଣୁ ସେ ବ୍ୟାସ ରଚିଲେ ମଞ୍ଚେ ଅଗୋଚର।
ଏସନ କରି ଏ ଲେଖ ତୁମ୍ଭେ ନିର୍ବିକାର, ତେଣୁ ଏ ବ୍ୟାସ ରଚିଲେ ମଞ୍ଚେ ଅଗୋଚର।
ପଦୟନ୍ତି ବେଦବର ଶୁଣ ହେ ନାରଦ, ତେଣୁ ସେ ଲାଖର କେହି ନ ପାଇଲେ ଭେଦ।
ବଦୟନ୍ତି ବେଦବର ଶୁଣ ହେ ନାରଦ, ତେଣୁ ସେ ଲାଖଇ କେହି ନ ପାରିଲେ ବେଦ।
ହରି ହରି ବୋଲ, ହରି ବୋଲ। ବୋଲ ସଚିଦାନନ୍ଦ ଭଗବାନ କି ବ୍ରହ୍ମା ବିଚାର କଲେ ଏ ଲାଖକୁ କେହି ବିନ୍ଧି ପାରିବେ ନାହିଁ।
ଜୟ।
କାରଣ ଇଏ ହେଉଛି ସ୍ୱୟଂ ଭୂତ ଲାଖ। ଏ ଲାଖକୁ କେବଳ ହିଁ ମୂର ବିନ୍ଧି ପାରିବ। ଆଉ ଇଏ ମୂର ହାତରେ ଆକୁ ଯଦି ଛନ୍ଦି ଦିଆଯାଏ, ଏ ଝିଅକୁ ଯଦି ବିବାହ କରାଯାଏ, ତେବେ କଣ ହବ ନା ମଙ୍ଗଳ ଟିକେ ଆସିଯିବ। ଆଉ ଏ ଲାଖକୁ କେବଳ ବିନ୍ଧି ପାରିବ କିଏ ନା ହର ବୋଲେ ମହାଦେବଙ୍କ ଆଶୀର୍ବାଦ ଯାହା ପାଖରେ ଅଛି। ବିଚାର ହେଲା, ବ୍ରହ୍ମା ହଉଛନ୍ତି ସକଳ ସୂତ୍ର ଦେବେ ମାଲିକ ପରା। ଇଏ କଣ କରୁଛନ୍ତି? ସେଇ ଯୋଉ ଦୀପରେ ଶାଳମଳି ବୃକ୍ଷ, ଆପଣ ମନେ ରଖନ୍ତୁ, ଇଏ ଯୋଉ ଶାଳମଳି ଦୀପ ନୁହେଁ କି, ଇଏ ଶାଳମଳି ଦୀପ କାହିଁକି ହେଇଛନ୍ତି ଜାଣିଛନ୍ତି ନା? ଶାଳମଳି ଦୀପ ଏଇଥିପାଇଁ, ସେ ଦୀପରେ ଏକ ବିରାଟ ବୃକ୍ଷ ଯାହାର ନାମ ହଉଛି ଶାଳମଳି ବୃକ୍ଷ, ଯାହାର ଆୟତନ ହଉଛି 1000 ଯୋଜନ ପର୍ଯ୍ୟନ୍ତ ବିସ୍ତାର କରିଛି। ଗୋଟିଏ ବୃକ୍ଷ 1000 ଯୋଜନ ପର୍ଯ୍ୟନ୍ତ ବିସ୍ତାର କରିଛି, 1000 ଯୋଜନ ପର୍ଯ୍ୟନ୍ତ। ଆଉ 5 କୋଟି ଶାଖା, ଗୋଟିଏ ଦିଟା ଶାଖା ନୁହନ୍ତି ମ, 5 କୋଟି ଶାଖା ହଉଛି ଏଇ ଗଛର। ଆଉ ଗୋଟିଏ ଗୋଟିଏ ଯେମିତି ମହାଦ୍ରୁମ ମେରୁ ପର୍ବତ ଭଳି ସ୍ୱର୍ଗ ପର୍ଯ୍ୟନ୍ତ ଲମ୍ବିଛି ଏ ବୃକ୍ଷ। ଚାରି ଦିଗକୁ ଚାରୋଟି ଡାଳ ଲମ୍ବିଛି। ଆଉ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, କୁବେର ଇଏ ସମସ୍ତେ ଆସିକିନି ଏଇ ଗଛ ତଳେ ଆଶ୍ରୟ ନିଅନ୍ତି, ଏଇ ଗଛ ତଳେ ମଧ୍ୟ କେଳି କରନ୍ତି। କହିବାର ତାତ୍ପର୍ଯ୍ୟ, ଏ ଗଛ କଥା କାହିଁକି ଏଠି ଆସିଲା? ବ୍ରହ୍ମଦେବ ଏଠି ତ ମୂର କଥା କହିଲେ, ମୂର ଏ କନ୍ୟାକୁ ବିବାହ କରିବ, ବିବାହର ସ୍ୱୟଂବର ଚାଲିଛି। ଇଏ ସ୍ୱୟଂବର ଚାଲିଥିଲା ବେଳେ ପୁରାଣ ଏଠି ଏ ଗଛ କଥା କାହିଁକି ଉଠେଇଲେ? ଶାଳମଳି ବୃକ୍ଷ କଥା କାହିଁକି ଉଠେଇଲେ? ଏ ଗଛର ସମ୍ପର୍କ କଣ ରହିଛି ବିବାହଘର ସହିତ ଜାଣିବା। କିନ୍ତୁ ଆମେ କହିବାକୁ ଇଚ୍ଛା ଯେ ସମୟ ବା ନିର୍ଦ୍ଦେଶ ଦେଲେଣି, ଆମେ ଏ କଥା ଆଜି ଏଇଠି ଥାଉ। ଆସନ୍ତା ଅଧ୍ୟାୟକୁ ମହା ରୋଚକପୂର୍ଣ୍ଣ ଭାବକୁ ଆପଣମାନଙ୍କ ପାଖରେ ଆଲୋଚନା କରି ଜଣେଇବୁ ଗଛର ମାହାତ୍ମ୍ୟ କଣ ରହିଛି ଆଉ ଏ ଗଛ ବିବାହଘରରେ କଣ ପାଇଁ ଆସିଲା, ନିଶ୍ଚିତ ଜାଣିବା। ଆଜି କିନ୍ତୁ ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଆମେ କହି ରଖିଥିଲୁ ଶ୍ୱେତ ଅରଖ ଚେର। ଗତ ଅଧ୍ୟାୟ ମାନଙ୍କରେ ଆମେ ମଧ୍ୟ ଶ୍ୱେତ ଅରଖ ଚେରର ମହାମହିମା କଥା ବର୍ଣ୍ଣନା କରିଛେ, କିନ୍ତୁ ଆଜି ଗୋଟିଏ ଶ୍ୱେତ ଅରଖ ଚେର ଆପଣଙ୍କ ଜୀବନର ସମସ୍ତ ଭୟକୁ ଦୂର କରିବା ସହିତ ଆପଣଙ୍କର ଯୁଆଡ଼େ ଯାଉଛନ୍ତି, ବହୁତ ଦୂର ଜାଗାକୁ ଯାଉଛନ୍ତି, ଆପଣଙ୍କ ପାଖରେ ଭୂତ ବାଧା, ମନ୍ତ୍ର ବାଧା, ଯନ୍ତ୍ର ବାଧା, ତନ୍ତ୍ର ବାଧା, ପ୍ରେତ ବାଧା, ଆଉ ଗୁଣିଗାଡ଼ି ବିଶେଷ କରି ଯାହାକୁ ହେଇଛି, ବିଶେଷ କରି ଗୁଣିଗାଡ଼ି ଲୋକଙ୍କୁ, ପିଲାଟିକୁ ଗୁଣି ହେଇଛି, ଉଠି ପାରୁନି କି କଥା କହିପାରୁନି, କିଛି ପାରୁନି, ଗୋଟିଏ ଜାଗାରେ କେବଳ ବସିଛି, ମୌନ ହେଇକି ବସିଛି। ଆପଣ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ବୁଧବାର ମହା ଉପାୟ କରନ୍ତୁ। ପୂର୍ଣ୍ଣିମା ତିଥିର ବୁଧବାରରେ ମହା ଉପାୟଟିଏ କରନ୍ତୁ। ଗୋଟିଏ ଧଳା କାଗଜରେ ଆପଣ 1000 ଥର ନୃସିଂହ ମନ୍ତ୍ରକୁ ଲେଖନ୍ତୁ, ଓମ୍ ଉଗ୍ର ନୃସିଂହାୟ ନମ। ଆଉ ଗୋଟିଏ ଶ୍ୱେତ ଅରଖ ଚେର ଆପଣ ଆଣନ୍ତୁ। ଏ କାଗଜ ସହିତ ଶ୍ୱେତ ଅରଖ ଚେରକୁ ଆପଣ ଏକ ରୂପା ଡେଉଁରିଆରେ ପୁରାନ୍ତୁ। ରୂପା ଡେଉଁରିଆ, ବଡ଼ ରୂପା ଡେଉଁରିଆ ନେଇ ଆସିବେ, ରୂପା ଡେଉଁରିଆରେ ପୁରେଇବେ ଏବଂ ତାକୁ ଆପଣ ଧାରଣ କରିବେ। ଆପଣଙ୍କର ଭୂତ ବାଧା, ମନ୍ତ୍ର ବାଧା, ଯନ୍ତ୍ର ବାଧା, ତନ୍ତ୍ର ବାଧା, ଇଏ ପ୍ରେତ ବାଧା, ଏ ସବୁ ଦୂରେଇ ଯିବ। ଯୋଉ ପିଲାକୁ ଗୁଣି ଗାଡ଼ି ହେଇଛି ବା ଯାହାକୁ ବା ଘରେ ଗୁଣି ଗାଡ଼ି ହେଇଛି, ତାର ବେକରେ ପିନ୍ଧେଇ ଦିଅନ୍ତୁ, ନହେଲେ ଦକ୍ଷିଣ ହସ୍ତରେ ପିନ୍ଧେଇ ଦିଅନ୍ତୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମହାପ୍ରଭୁ ସିଂହ ତାକୁ ରକ୍ଷା କରିବେ, ତାକୁ କେହି ସାହସ କରିବେନି ଗୁଣିଗାଡ଼ି ଆଉ ଜୀବନରେ କରିବା ପାଇଁ। ଏଇଠି ମୁଁ କହୁନି ଏ କଥା, ମହାଦେବ ପାର୍ବତୀଙ୍କୁ ନିଜ ମୁଖରେ କହିଛନ୍ତି, ଜାମଳ ତନ୍ତ୍ର ପ୍ରମାଣ କରିଛନ୍ତି। ଯେଉଁ ବ୍ୟକ୍ତି ପ୍ରବାଳ, ଶଙ୍ଖ, ଅପାମାରଙ୍ଗ ଚେର ଆଉ ଇଏ ଶ୍ୱେତ ଅରଖ ଚେର ପାଖରେ ରଖେ ଆଉ ତାକୁ କବଚ କରି ପିନ୍ଧେ। ଏ ଯୋଉ ଯେତେଟା କଥା କୁହାଲା, ପ୍ରବାଳକୁ କବଚ କରି ପିନ୍ଧି ପାରିବ। ଶଙ୍ଖ ଯଦି ପାଖରେ ଆପଣ ରଖିପାରିବେ, ଶଙ୍ଖଟାକୁ ଯୁଆଡ଼େ ଯାଉଛନ୍ତି ଯଦି ପାଖରେ ରଖିକି ନେଇକି ଯାଉଛନ୍ତି, ନହେଲେ ଅପାମାରଙ୍ଗ ଗଛର ଚେରକୁ ଯଦି କବଚ କରିକି ଆପଣ ପିନ୍ଧୁଛନ୍ତି, ଆପଣଙ୍କ ଜୀବନରେ ଆପଣ କାହାକୁ ଭୟ କରନ୍ତୁ ନାହିଁ। ସମସ୍ତ ରୋଗ ନାଶନ, ମନ୍ତ୍ରନାଶନ, ଯନ୍ତ୍ରନାଶନ, ତନ୍ତ୍ରନାଶନ, ସତ୍ୟ ସତ୍ୟ ସତ୍ୟ। ଇଏ କ'ଣ ଡରିକିନି ସବୁ ପଳେଇବେ, ଭୂତ ପ୍ରେତ ଡରିକି ପଳେଇବେ, ଡରିକି ପଳେଇବେ, ଡରିକି ପଳେଇବେ। ବିଶେଷ କରି ଆମେ ଏଇନା ଦେଖୁଛୁ, ଆମ ପାଖକୁ ବହୁ ସମସ୍ୟା ଆସୁଛି। ଘରେ ଘରେ ତନ୍ତ୍ର କରୁଛନ୍ତି, ଘରେ ଘରେ ଗୁଣିଗାଡ଼ି ଚାଲିଛି, ଘରେ ଘରେ ସମସ୍ତଙ୍କୁ ହଇରାଣ କରିବା ପାଇଁ କେତେକ ଦୁଷ୍ଟ ପ୍ରବୃତ୍ତିର ଲୋକ ଏମିତି ଆଚରଣ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଏ ମହା ଉପାୟ କରନ୍ତୁ, ଜୀବନରେ ଆପଣଙ୍କୁ କେହି ଭୂତ ପ୍ରେତ ତନ୍ତ୍ରବାଦା, ମନ୍ତ୍ରବାଦା, ଯନ୍ତ୍ରବାଦା ଲାଗିବ ନାହିଁ, ଲାଗିବ ନାହିଁ, ଲାଗିବ ନାହିଁ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ଆପଣ ଶ୍ରବଣ କଲେ। ଆସନ୍ତୁ ସମସ୍ତେ ଆଜି ଭଳି ପବିତ୍ର ତିଥିରେ ସମସ୍ତେ ଟିକେ ମିଶି ହାତ ଉଠେଇବା, ହରିବୋଲ ଦବା, ହୁଳହୁଳି ପକେଇବା, ମହାପ୍ରଭୁ ନୃସିଂହ ମନ୍ତ୍ର ମନେ ମନେ ସ୍ମରଣ କରିବା। କେମିତି? ନମସ୍ତେ ନରସିଂହାୟ ପ୍ରହ୍ଲାଦାହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦଦାୟିନେ।
ହରି ହରି ନମସ୍ତେ ନରସିଂହାୟ ପ୍ରହ୍ଲାଦାହ୍ଲାଦଦାୟିନେ।
ଓ ନମସ୍ତେ ନରସିଂହାୟ ପ୍ରହ୍ଲାଦଦାୟିନେ।
ହିରଣ୍ୟକଶିପୋ ବକ୍ଷ।
ହିରଣ୍ୟକଶିପୋ ବକ୍ଷ।
ହିରଣ୍ୟକଶିପୋ ବକ୍ଷ।
ହିରଣ୍ୟକଶିପୋ ବକ୍ଷ।
ଶୀଲଣ୍ଟକ ନଖାଳାହେ, ଶୀଲଣ୍ଟକ ନଖାଳାହେ। ନମସ୍ତେ ନରସିଂହାୟ ପ୍ରହ୍ଲାଦାହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦଦାୟିନେ।
ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।